କାଇଁ ସେଇଟାକୁ ପା ପା କରୁଛୁ? ମୋର କଥା ମନେ ପଡ଼ିଗଲେ କଣଟା ହଉଛି। ମର୍କଟ ଆସିନି। ମର୍କଟ ଆସିବା ପୂର୍ବରୁ ହୋଇ ଗୋଟେ ସନ୍ନ୍ୟାସୀ ବେଶ, କଳେ ବଳେ କୌଶଳେ ମାରିବି ସେ ଢୋଲା ମର୍କଟ। ସେ ମର୍କଟକୁ ମାରିଲେ ଭଣଜା ମୋର କହିଗଲା କଣ, ଏ ରାଣୀ ହଂସପୁରରୁ ଅଧେ, ଅଶୋକ ବାଟିକାରୁ ଅଧେ। ଆ ଯାହା ହଉ, 14 ପୁରୁଷ ବସି ଖାଇଲେ ଶେଷ ହବ ନାହିଁ। ତେବେ ହୋଇବି ଗୋଟାଏ ସନ୍ନ୍ୟାସୀ ବେଶ। ଆଉ ଚିହ୍ନି ପାରିବ ନାହିଁ। ୟା ବାବାଜୀ ବେଶ ଧାରଣ କଲି, ଧନ୍ୟ ଧନ୍ୟ ମାମୁଁ କାଳନମୀ। ୟା ପୁଣି ପୁଣି ବାବାଜୀ ବେଶ ହେଲା। ରି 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 ରି, ସେ କଥା ପଛ। ହନୁମା ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ସେଇ ପ୍ରଭୁଙ୍କ ନାମ ଗାୟନ କରି ଏଠି କରିବି ଅପେକ୍ଷା। ଆସୁ ସେ ମର୍କଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ରାମ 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 ରାମ।
ହେ ଶ୍ରୀରାମ କୁସୁମର୍ଣ୍ଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ କରଇ ଗମନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଅଯୋଧ୍ୟା ଯାଇ ଗନ୍ଧ ନଦୀ ପାଶରେ ମିଳିଲା, ଗନ୍ଧମାର୍ଦନକୁ କାହିଁ ନ ଦେଖି ପାରିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ରାମ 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 ରାମ।
କାହିଁ ସେ ଗନ୍ଧମାର୍ଦନ ପର୍ବତ?
ରାମ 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 ରାମ।
ଖୋଜି ଖୋଜି ହୋଇଲି ମହତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଠି ଜଣେ ତପସ୍ୱୀ କରୁଛନ୍ତି ତପସ୍ୟା।
ରାମ ରାମ ରାମ।
ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ତେବେ ଯାଏ ବେଶୀ ଖୋଜେ ମୁହିଁ ଗନ୍ଧମାର୍ଦନ ପର୍ବତ। ହଁ ହଁ, ଖୋଜେ ମୁହିଁ ଗନ୍ଧମାର୍ଦନ ପର୍ବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ବାବା, କିଏ ତୁମେ ବାବା? ମାନେ ସଳ ସଳ ଫେରି ଯାଉଛ ବାବା। ହଁ, ମାଙ୍କଡ଼ ଗୁଡ଼ାକ ଭାଷା ତ ସେ। ବା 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 ବାବା, ତୁମେ ଗନ୍ଧ ନଦୀ ପାଶକୁ ଔଷଧ ପାଇଁ ଆସିଅଛ ବୋଧେ? କଥାଟା ହଁ କି ନାହିଁ କଣ? ହଁ, ମାଙ୍କଡ଼ ଗୁଡ଼ାକ କଣ? ଆଚ୍ଛା ବାବା,
ତୁମେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଧେ? ଆରେ ହୁଁ ହୁଁ, କଥାଟା କ୍ଲିୟର କହୁନ ଆଉ। କଥାଟା ସତ୍ୟ ନା? କିପରି ଜାଣିଲି ପଚାରିଲାନି? ତପସ୍ୟା ବଳେ। ସବୁ କିଛି ମୁଁ ତପସ୍ୟା ବଳେ ଜାଣିପାରେ ବାବା, ମୁଁ ଜଣେ ସାଧୁ।
ତାହେଲେ ତୁମେ କହିପାରିବ ତପସ୍ୱୀ?
ନିଶ୍ଚୟ। କଣ?
ସେହି ଗନ୍ଧ ନଦୀ, ସେହି ଗନ୍ଧମାର୍ଦ୍ଦନ ପର୍ବତ କେଉଁଠାରେ ଅଛି?
ସବୁ କିଛି ବସି ଏଠି କହିବି ବାବା, ଖାଲି ଅପେକ୍ଷା କର।
ତାହେଲେ କୁହନ୍ତୁ ତପସ୍ୱୀ।
ଏଇ ଦେଖ ବାବା, ଏ ଯୋଉ ଗନ୍ଧ ନଦୀ ଦେଖାଯାଉଅଛି, ୟାର ନାମ ହେଲା ମାନସିକ ହ୍ରଦ। ସେଇ ହ୍ରଦରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହବ ପୁଅ। ତେବେ ଯାଅ, ଲଗ୍ନ ଗଡ଼ି ଯାଉଛି।
ତେବେ ଯାଉଛି ତପସ୍ୱୀ, ଯାଉଅଛି ସେହି ଗନ୍ଧ ନଦୀ।
ହଁ ହଁ, ଡେରି କର ନାହିଁ।
ସେଠାରେ ସ୍ନାନ କରି ଆସିବି ମୁଁ ତୁମ୍ଭରି ପାଖକୁ। ହଁ ତପସ୍ୱୀ, ସେଠାରେ ସ୍ନାନ କରି ଆସିବି ମୁଁ ତୁମ୍ଭରି ପାଖକୁ।
ମୁଁ ଆଶୀର୍ବାଦ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମୁଁ ଆଶୀର୍ବାଦ ରହିଲା, ଯା।
ମାଙ୍କଡ଼ ଗୁଡାକ କଣ ଜାଣନ୍ତି ରେ? ଶଳା ଗନ୍ଧ ନଦୀରେ କଣ ଅଛି ବୋଲି ତାକୁ ଜଣା ନାହିଁ। ବିରାଟ ବିରାଟ ବଡ କୁମ୍ଭୀରୀ ଅଛି ୟା, ସେଠାରେ ତ ପାଦ ଦଉ ଦଉ ଜଳଖିଆ କରିଦବ। ଆଉ ବାଉଁଶ ଥିବ ନା ପୁଅ ବଇଁଶୀ ବଜେଇବ? ଆରେ ଗନ୍ଧ ନଦୀ ପାଶେ ପାଦ ଦଉ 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 ଆଉ କୁମ୍ଭୀରି ନିୟନ୍ତା ଭିଡ଼ିରେ ତୁ ସରଗକୁ ଯାହାତୁ ଚଳି, ତୁ ସରଗକୁ ଯାହାତୁ ଚଳି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତପସ୍ୱୀ କହିଲେ, ଏହି ଗନ୍ଧ ନଦୀରେ କଲେ ମୁଇଁ ସ୍ନାନ ପାଇବି ମୁଁ ବିଶଲ୍ୟକରଣୀ। ତେବେ ଯାଏ, ଏହି ଗନ୍ଧ ନଦୀରେ କିଛି କ୍ଷଣ କରେ ମୁଇଁ ସ୍ନାନ। ହଁ ହଁ, କିଛି କ୍ଷଣ କରେ ମୁଇଁ ସ୍ନାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପାପି ଆସି କି ସାହସ ଆସି ଦେଖାଉ ତୋର ଗାରି ବାଲ। ଆଲୋ ପାପି ଆସି କି ସାହସ ଆସି ଦେଖାଉ ତୋର ଗାରି। ଏ ଜାଣି ନାହୁଁ ମୁହିଁ ଶ୍ରୀରାମ ଦୂତ, କରିଦେବି ତୋତେ ଚୁନା। ଜଳେ ହୋଇବୁ, ଜଳେ ହୋଇବୁ, ଜଳେ ହୋଇବୁ ଲୀନ, ଗଦା ଘାତେ ନେବି ତୋ ଜୀବନ ଲୋ।
ତପସ୍ୱୀ ମୋତେ ମାରିବା ପାଇଁ କରିଥିଲା କୂଟ। ବାସ୍ ତପସ୍ୱୀ ବାସ୍, ଏଥର ଦେଖିବି ରେ ମୂର୍ଖ ତପସ୍ୱୀ, କିଏ ତୋତେ ରକ୍ଷା କରିବ ମୋହର କବଳ। ହଁ ହଁ, ମୋହର କବଳ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।